ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ପୁଣି ଥରେ welcome. ସମସ୍ତେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ଆଜି ମୁଁ ବନେଇଛି ଚିକେନ କଷା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ମୁଁ ଯେମିତି କହିଥିଲି ଚିକେନ କଷା ବନେଇବା। ଚିକେନ କଷା ବନେଇବା ପାଇଁ ପ୍ରଥମେ ଆମେ ମସଲାଟା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ଆମେ ଜିରା 2 ଚାମଚ, 2ଟା ବଡ଼ ବଡ଼ ପିଆଜ ଆଉ ଗୋଟେ ରସୁଣ ପୁରାଟା ଆଉ ଗୋଟେ 3 ଇଞ୍ଚ ପାଖାପାଖି ଅଦାକୁ ମୁଁ ନେଇଛି। ଅଦାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି, ତାକି ସେଇଟାରେ ଆଉ ଦାନା ଆସିବନି, ସେଥିପାଇଁ ମୁଁ ଭଲସେ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଲି। ତାପରେ ଆମେ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି ନିଶ୍ଚୟ ଜାଣିବେ, ଆଉ ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ତ ସାଙ୍ଗମାନେ, ମସଲାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଲୁଣ ଦେଲେ ପାଣି ଦେବାକୁ ପଡ଼େନି ଆଉ ବହୁତ ଭଲସେ ପେଷ୍ଟ ବି ହେଇଯାଏ। ତ ଦେଖନ୍ତୁ, ମୋର ପେଷ୍ଟଟା ପୁରା ପ୍ରିପେୟାର ହେଇଯାଇଛି। ମୁଁ ଏଥର ଗୋଟେ ଥାଳିକୁ ବାହାର କରିଦେଲି ଆଉ ସେଥିରେ ଆମର ଯାହା ଦରକାର ପଡ଼ିବ ସବୁ ଗୁଡ଼ାକ ସାମଗ୍ରୀ ବାହାର କରିଦେବା। ତ ହଳଦୀ ଗୁଣ୍ଡ ମୁଁ 2ରୁ 3 ଚାମଚ ନେଇଛି, ଲଙ୍କା ଗୁଣ୍ଡ 3 ଚାମଚ ନେଇଛି, ମୁଁ ଘରେ ବନେଇବା ଲଙ୍କା ଗୁଣ୍ଡ 2 ଚାମଚ ଆଉ କାଶ୍ମୀରୀ ଲାଲ ମିର୍ଚି 1 ଚାମଚ ନେଇଛି କଲର୍ ପାଇଁକି, ଆଉ ଲୁଣ ନିଜର ଟେଷ୍ଟ ଅନୁସାରେ ନେବା, ଗୋଟେ ମିଟ୍ ମସଲା ଆଉ ଜିରା, ତେଜପତ୍ର ନେଇଛି। ଏଥର ଗୋଟେ କରେଇରେ ମୁଁ ପାଖାପାଖି ଗୋଟେ କଟୋରୀ ଗିନାରେ ଅଧା ଗିନାର ତେଲ ନେଇଛି, ପାଖାପାଖି 10 ଗ୍ରାମ, 10 ଗ୍ରାମ ହେବ, 10 ଗ୍ରାମ ତେଲ ନେଇଛି। ସେଥିରେ ଜିରା ଆଉ ତେଜପତ୍ର ପକାଇ ଦେଇଛି। ତାପରେ ଆମେ ସେଥିରେ ପିଆଜ ଆଉ ଚିନିଟା ପକାଇଦେବା। ଚିନିଟା କଲର୍ ପାଇଁକି ପକା ହୁଏ, ତ ସେଥିପାଇଁ ସ୍କିପ୍ କଲେ ବି କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ମୁଁ ପିଆଜଟା ପକାଇଦେଲି ଆଉ ପିଆଜଟା ଆମେ ଯେତିକି ସମୟ ଭିତରେ ଫ୍ରାଏ କରିବା, ସେତିକି ଭିତରେ ଆମର ଚିକେନଟାକୁ ଆମେ ଭଲସେ ଧୋଇଦେବା। 2ରୁ 3 ଥର ଧୋଇକିରି ତା'ର ୱେଷ୍ଟ ପାଣି ଗୁଡ଼ାକ ଡିସଚାର୍ଜ କରିଦେବା ଆମେ। ତ ସାଙ୍ଗମାନେ, ମୋର ପିଆଜ ବି ସିଝିଗଲାଣି ପୁରା, ଦେଖନ୍ତୁ ସଫ୍ଟ ହେଇଗଲାଣି। ଆଉ ଚିକେନଟାକୁ ବି ମୁଁ ଭଲସେ ଧୋଇକିରି ତା'ର ପାଣି ସବୁ ଯାକ ଡିସଚାର୍ଜ କରିଦେଇଛି। ଏଥର ଆମେ ଏଥିରେ ଚିକେନଟା ପକାଇଦେବା। ତ ମୁଁ ଚିକେନଟାକୁ କୌଣସି ପ୍ରକାର ମ୍ୟାରିନେସନ୍ କରିନି, ମୁଁ ଡାଇରେକ୍ଟ ଚିକେନଟାକୁ ଧୋଇକି ସାଙ୍ଗେ ସାଙ୍ଗେ ପକାଇ ଦେଇଛି। ମ୍ୟାରିନେସନ୍ କରିବାକୁ ଦରକାର ପଡ଼େନି, ସେମିତିରେ ହିଁ ଟେଷ୍ଟ ଆସେ। ଯଦି ମ୍ୟାରିନେସନ୍ କରିଦେବା ତାହେଲେ ଚିକେନରୁ ପାଣି ବାହାରିଯାଏ ଆଉ ସେଇଟା ରୋଷ୍ଟ ହୁଏନି ତେଲରେ। ସେଥିପାଇଁ ମୁଁ ଚିକେନକୁ ମ୍ୟାରିନେଟ୍ କରିନି। ଡାଇରେକ୍ଟଲି ଆମେ ଚିକେନଟାକୁ ପିଆଜରେ ପକାଇବା ଆଉ ଆମେ ଗୋଟେ 10 ମିନିଟ୍ରୁ 15 ମିନିଟ୍ ଖାଲି ତେଲରେ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ଦେଇକି ଫ୍ରାଏ କରିବା, ଯେମିତିକି ଚିକେନଟା ପୁରାପୁରି ଭଲସେ ତେଲରେ ରୋଷ୍ଟ ହେଇଯିବ। ସେତିକି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଢକ୍କନ ଦେବାନି, ଓନ୍ଲି ଘାଣ୍ଟିବା। ଜଷ୍ଟ ଟିକେ ଟିକେ ଲାଗିଯାଉଛି, କିଛି ଡରିବେନି। ପୁରା ତେଲଟା ଗରମ ହେଲେ ହିଁ ଚିକେନଟା ପକାଇବା, ନହେଲେ ବହୁତ ହି ଲାଗିଯିବ କରେଇରେ। ତ ଦେଖନ୍ତୁ, ମୋର ଚିକେନଟା କେତେ ବଢ଼ିଆ ସେ ପୁରାପୁରି ତେଲରେ ଫ୍ରାଏ ହେଇଯାଇଛି। ଏଥର ଆମେ ଏଥିରେ ଆମର ବାକି ତକ ଯେତିକି ବି ମସଲା ଆମେ ଏ ପ୍ଲେଟ୍ରେ ବାହାର କରିଥିଲି, ମୁଁ ସବୁତକ ଏଥିରେ ପକାଇଦେବା। ପକାଇ ସାରିଲା ପରେ ଆମର ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କୌଣସି ପ୍ରକାରର ଢକ୍କନ ଦେବାନି, ଖାଲି ତାକୁ କଷିବା। ଯେମିତି ଆପଣ ମଟନ୍ କଷନ୍ତି ସେମିତି ହିଁ ଚିକେନକୁ କଷିବା। ଗୋଟେ 10ରୁ 15 ମିନିଟ୍ ଯଦି ଆମେ ଚିକେନଟାକୁ ଏମିତି ମସଲା ସାଙ୍ଗରେ କଷିଦେବା, ତାହେଲେ ଆମର ମସଲାର ସ୍ମେଲ୍ ପଳାଇବ। ତ ଦେଖନ୍ତୁ, ମୋର ଚିକେନଟା କେତେ ଭଲସେ ଫ୍ରାଏ ହେଇଯାଇଛି, ସବୁତକ ତେଲ ତା'ର ବାହାର ହେଇଯାଇଛି। ତ ଆପଣମାନେ ଏଥିରେ ଗୋଟେ ଟିପ୍ସ ଦେଉଛି ଆପଣମାନଙ୍କୁ, ଯେତେବେଳେ ଆପଣ ଚିକେନଟା ପୁରା ଭଲସେ ଫ୍ରାଏ ହେଇଯିବ, ତେଲ ଛାଡ଼ିବାକୁ ଲାଗିବ, ଯଦି ଆପଣ ତେଲ ବହୁତ ଚାହାନ୍ତିନି ଏଥିରେ, ମାନେ ତେଲ କମ୍ ଖାଇବାକୁ ଚାହାନ୍ତି, ତାହେଲେ ଆପଣମାନେ ତେଲଟାକୁ ନିଗାଡ଼ିକି ବାହାର ବି କରିପାରିବେ। ବାହାର କରିଦେଲେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କାହିଁକିନା ଆମର ଚିକେନଟା ଭଲସେ ତେଲରେ ରୋଷ୍ଟ ହେଇଯାଇଛି। ଏଥର ଆମେ କମ୍ ତେଲରେ ବନେଇଲେ ହେଲେ ମଧ୍ୟ ବି କିଛି ଅସୁବିଧା ହେବନି ଆଉ ଭଲସେ ଆମର କଷାଟା ପ୍ରିପେୟାର ହେବ। ତ ମୁଁ ବି ଏଥିରୁ ତେଲ ତକ ଟିକେ ବାହାର କରିଦେଇଛି। ଏଥର ମୋର ମସଲା ଗୁଣ୍ଡଟା ପକାଇକିରି ମୁଁ ଆକୁ ଭଲସେ ଫ୍ରାଏ କରୁଛି। 10ରୁ 15 ମିନିଟ୍ ଆମେ ଭଲସେ ଫ୍ରାଏ କରିବା। ତ ଆମେ ଯେତେବେଳେ ବି ମସଲା ପକାଇବା, 10ରୁ 15 ମିନିଟ୍ ବିଲକୁଲ ବି ଢକ୍କନ ଦେବାନି, ଯେ ପର୍ଯ୍ୟନ୍ତ ଆମର ମସଲାର କଞ୍ଚା ସ୍ମେଲ୍ ଯାଇନି ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାକୁ ଅଳ୍ପ ଟିକେ ଗୋଟେ ବେଲାରେ ବେଲାଟେ ପାଣି ଦେବେ। ନାହିଁ ଯଦି ଆପଣମାନେ କପ୍ରେ ମେଜର୍ କରୁଛନ୍ତି, ତାହେଲେ ଗୋଟେ କପ୍ର ହାଫ୍ ହିଁ ନେବେ। ହାଫ୍ ପାଣି ଦେଇକିରି ଆପଣ ତାକୁ ଢକ୍କନ ଲଗାଇଦେବେ 5ରୁ 10 ମିନିଟ୍ ଯଦି, ସେ ଆରାମସେ ସିଝିଯିବ, କାହିଁକିନା ଚିକେନଟା ସେମିତିରେ ବି ଆମର ବହୁତ ଶୀଘ୍ର ସିଝିଯାଏ। ତ ଯଦି ଆପଣ ସଫ୍ଟ ଚାହାନ୍ତି, ତାହେଲେ ଅଧା କପ୍ ପାଣି ଦେଇକି ତାକୁ ଢକ୍କନ ଲଗାଇଦେବେ 5ରୁ 7 ମିନିଟ୍ ଆଉ ଭଲସେ ସିଝିଯିବ। ସିଝି ସାରିଲା ପରେ ଆପଣମାନେ ତାକୁ ଆଉ ଟିକେ ଭଲସେ ରୋଷ୍ଟ କରିଦେବେ। ଦେଖନ୍ତୁ, ମୋର ବହୁତ ଭଲସେ ରୋଷ୍ଟ ହେଇଗଲାଣି, ପୁରା ତେଲ ଛାଡ଼ିଦେଲାଣି। ଆଉ ଏଥର ମୁଁ ଏଥିରେ ପାଣି ବି ଦେବି ଆଉ ପାଣି ଦେଇକି ସିଝେଇବି। ତ ଆପଣମାନେ ଯେମିତି ମୁଁ ପ୍ରୋସେସ୍ ଦେଖେଇଛି, ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦେଖିଥିବେ। ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।